ଟ୍ରେନ୍ ଦୁର୍ଘଟଣା ହେଇଛି। ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି କଟକ ନିର୍ଗୁଣ୍ଡି ଯେଉଁ ରହିଛି ଏବଂ ଶାଳଗାଁ ମଝିଆମଝି ଗୋଟେ ଅଞ୍ଚଳରେ। ଗୋଟେ ଦେଖିପାରୁଥିବେ ଆପଣ ଯେତେବେଳେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଅପନ୍ତରା ରାଇଟ୍ ଗୋଟେ ଅଞ୍ଚଳ, ଏ ଅଞ୍ଚଳରେ ହେଇଛି ଏବଂ ସିଙ୍ଗଲ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହେଇଥିଲା। ଗୋଟେ ମାଲବାହୀ ଟ୍ରେନ୍ ଅଲରେଡ଼ି ଥିଲା ଟ୍ରାକ୍ ଉପରେ ଏବଂ ଏପଟୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଯେତେବେଳେ ଯାଇଛି, ମୁହାଁମୁହିଁ ହେଇଛି। ଗୋଟେ ବଡ଼ ଦୁର୍ଘଟଣାରୁ ବାରମ୍ବାର ଏଇ କଥା କୁହାଯାଉଛି ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଏବଂ ଟ୍ରେନ୍ ପାଖାପାଖି 8ରୁ 10 ବଗି ଲାଇନଚ୍ୟୁତ ହେଇଛି। ବହୁତ ଅଧିକ କ୍ଷୟକ୍ଷତି ହେଇନି, କିନ୍ତୁ ଗୁରୁତର ହେଇଛନ୍ତି କିଛି। 5 ଜଣଙ୍କ ଅବସ୍ଥା ଗୁରୁତର ଅଛି ବୋଲି କୁହାଯାଉଛି, 20 ଜଣ ଆହତ ହେଇଛନ୍ତି ବୋଲି କୁହାଯାଉଛି ଏବଂ ବାରମ୍ବାର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି, ଯେଉଁମାନେ ଟ୍ରେନ୍ ଉପସ୍ଥିତ ଥିଲେ। କିଛି ଲୋକଙ୍କର ମୁଣ୍ଡ ବାଜିଛି, କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ କେଉଁମାନେ ଟ୍ରମା ଟିକେ ମାନସିକ ସ୍ତରରେ ମଧ୍ୟ ଆଘାତ ପାଇଛନ୍ତି। ଇଏ ଗୋଟେ ପ୍ରକାର କଥା। ଏବଂ ଦ୍ୱିତୀୟ କଥା ଯେଉଁଟାକୁ ନେଇକି ବାରମ୍ବାର ଆମେ ଆମର ଏଇ ପ୍ରଶ୍ନ ଉଠାଉଛୁ ଏଇଠି, ସିଏ ହେଲା ଯେ ଏମିତି ଭୁଲ କାହିଁକି ହେଲା? ଗୋଟିଏ ଟ୍ରାକ୍ରେ ଦୁଇ ଦୁଇଟି ଟ୍ରେନ୍ କାହିଁକି ଆସିଲା? କାରଣ ଯେତେବେଳେ ମାଲବାହୀ ଟ୍ରେନ୍ଟି ଆସିଛି, ସିଗ୍ନାଲ ଭୁଲ ଦିଆଯାଇଥିଲା, ଯେଉଁଠି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ତରଫରୁ କୋଉଠି ନା କୋଉଠି ଭୁଲ ରହିଥିଲା, ନା ଇଏ କୁହୁଡ଼ି ଯୋଗୁଁ ଟ୍ରେନ୍ର ଡ୍ରାଇଭର ସିଗ୍ନାଲ ଠିକ୍ ସେ ଦେଖିପାରିନାହାନ୍ତି, ଭୁଲ ଟ୍ରାକ୍ରେ ପଶି ଆସିଥିଲେ? ଏ ଦୁଇଟି ଯାହା ରହୁଛି ପ୍ରଶ୍ନବାଚୀ ଏବଂ ଇଏ ବଡ଼ ପ୍ରଶ୍ନ, କାରଣ ଯେଉଁ ସିଙ୍ଗଲ ଟ୍ରାକ୍ରେ ବାରମ୍ବାର ଏ କଥା ମୋ ସହଯୋଗୀମାନେ ଦେଖାଉଛନ୍ତି, ଗୋଟିଏ ସିଙ୍ଗଲ ଟ୍ରାକ୍, ଗୋଟେ ମାଲବାହୀ ଗାଡ଼ି ପୂର୍ବରୁ ଅଛି ଏବଂ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଏପଟେ ଦେଇ ଯାଉଛି। ଗୋଟେ ଭଲ ଖବର, ଆଶ୍ୱସ୍ତିର ଖବର ଯେ ବହୁତ ସ୍ଲୋ ଥିଲା ଟ୍ରେନ୍, ଯେହେତୁ ଷ୍ଟେସନ ପାଖାପାଖି ହେଇଯାଇଥିଲା। ପାଖାପାଖି 7:15 ଏଇ ଦୁର୍ଘଟଣା ଘଟିଛି ଏବଂ ଅମିୟ ଯେମିତି ଟିକେ ଆଗରୁ କହୁଥିଲେ, 7:30 ବେଳେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା। ଷ୍ଟେସନ ପାଖାପାଖି ଆମେ ସମସ୍ତେ ଜାଣିଛେ ଟ୍ରେନ୍ ବହୁତ ସ୍ଲୋ ହୋଇଯାଏ ଏବଂ ଯେହେତୁ ଭିଜିବିଲିଟି ବହୁତ କମ୍ ଥିଲା, ଲୋକ ପାଇଲଟ ଯିଏ ଥିଲେ ଟ୍ରେନ୍ର, ସେ ନିଶ୍ଚିତ ଭାବରେ ଆହୁରି ସ୍ଲୋ କରିଦେଇଥିବେ। ତେଣୁ ଇଏ ଗୋଟେ ଭଲ ଖବର ଯେ ଯେହେତୁ ସ୍ଲୋ ଥିଲା, ବହୁତ କିଛି ଅଧିକ କ୍ଷୟକ୍ଷତି ହେଇନି, ବର୍ତ୍ତି ଯାଇଛି। ଏବଂ ସେପଟେ ଯଦି ଦେଖିବା, 200ରୁ 300 ମିଟର ଦୂରରେ ଯେଉଁ ଟ୍ରାକ୍ ରହିଛି, ସେଠି ଡବଲ ଟ୍ରାକ୍ ରହିଛି ଏବଂ ସେଇଠୁ ଯେତେବେଳେ ବାଇଫର୍କେଟେଡ୍ ହେଇଥିବେ, ସେ ଜାଗାରେ ସିଗ୍ନାଲିଂରେ ପ୍ରୋବ୍ଲେମ୍ ଥିଲା ନା ଲୋକ ପାଇଲଟଙ୍କର ଦେଖିବାରେ ପ୍ରୋବ୍ଲେମ୍ ଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଲଗାତାର ମୋ ସହିତ ଯୋଡ଼ି ହେଇଛନ୍ତି ଘଟଣାସ୍ଥଳରୁ ଅମିୟ ରଞ୍ଜନ ସିଂ ମଧ୍ୟ ଅଛନ୍ତି ଏବଂ କିରଣ କାନୁନଗୋ ମଧ୍ୟ ଅଛନ୍ତି। ସିଧାସଳଖ ଯିବା ଦୁଇ ଜଣ ପାଖକୁ। କିରଣ, ପ୍ରକୃତରେ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ସୂଚନା ରହିଛି ଆମକୁ ଦେବା ପାଇଁ? ଦର୍ଶକମାନେ ଆମକୁ ଲଗାତାର ଭାବେ ଦେଖୁଛନ୍ତି, ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କଥା ହେଇଥିଲି। ବର୍ତ୍ତମାନର କ'ଣ ରହିଛି ସେଠି ତାଜା ସ୍ଥିତି କ'ଣ? ଅଧିକ କିଛି ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା ହସ୍ତଗତ ହେଲାଣି କି ଆମର?
ଦେଖନ୍ତୁ, ନିହାତି ରୂପେ ଆମେ କହିବା ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଆମେ କହିବା ପୂର୍ବତନ ବିଧାୟକ ଚୌଦ୍ୱାର କଟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ସେ ପରିଦର୍ଶନ କରନ୍ତୁ। ଆମେ ସିଧାସଳଖ ପଚାରି ବୁଝିବା, ତେବେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ କେମିତି କ'ଣ। ତେବେ ନିହାତି ରୂପେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ ରହିଛି, ଏଠି ଯେଉଁ ଲୋକମାନଙ୍କର ଯେଉଁ ଦୁର୍ଘଟଣା ଘଟିଥିଲା, ଆମେ ପଚାରି ବୁଝିବା ତାଙ୍କଠାରୁ ଯେ କେମିତି କ'ଣ ଯେ ଗୋଟେ ପ୍ରକାର କ'ଣ ହେଇଥିଲା ଘଟଣା, ସେ ଆସିକି କ'ଣ
କିରଣ, ମୁଁ ଟିକିଏ ଛାଡ଼ି ମୁଁ ଅମିୟଙ୍କ ପାଖକୁ ଯାଉଛି। ଅମିୟଙ୍କ ପାଖରୁ ଆସିଲେ ମୋତେ ଲାଗୁଛି ବିଧାୟକଙ୍କର, ଆମେ ପୂର୍ବତନ ବିଧାୟକ ଯିଏ ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ମତାମତ ନେଇଯିବା, ପ୍ରତିକ୍ରିୟା ନେବା। ଅମିୟ, ଏଇ ସମୟ ଭିତରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣ କ'ଣ, ଆପଣଙ୍କ ପାଖରେ ନୂଆ ତାଜା କ'ଣ ଖବର ଅଛି ଦେବା ପାଇଁ ଦର୍ଶକଙ୍କୁ?
ଟିକେ ସିଧାସଳଖ ପ୍ରତିକ୍ରିୟା।
ଲୋକମାନ୍ୟ ତିଲକ ଟ୍ରେନ୍ଟି ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର। ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଏ ଘଟଣାଟି ଘଟିଛି, ଯେଉଁଥିରେ ଗୋଟେ ମାଲବାହୀ ଟ୍ରେନ୍ ସହିତ ସିଧାହାଣି ଲୋକମାନ୍ୟ ତିଲକ ଟ୍ରେନ୍ଟି ଧକ୍କା କରିଛି, ଯାହାଫଳରେ 4 ଜଣରୁ ଉର୍ଦ୍ଧ୍ୱ, 4 ଜଣ ଆହତ ଅବସ୍ଥାରେ ବହୁତ ସିରିୟସ୍ ଇଞ୍ଜୁର୍ଡ଼ ହେଇଛନ୍ତି। ପ୍ରାୟ 14 ଜଣ ମଧ୍ୟ ଆହତ ହେଇଛନ୍ତି। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆଉ ଅନ୍ୟମାନେ ଯେଉଁମାନେ ଯାତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ବସ୍ ଯୋଗେ ତାଙ୍କୁ ପଠାଇ ଦେଇଛୁ। ଆଉ ଡାକ୍ତର ଟିମ୍ ମଧ୍ୟ ଆସି ଯେଉଁମାନେ ଅଛନ୍ତି ଆହତ, ଏଠି କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ଚାଲିଛି।
କ'ଣ ସମସ୍ୟା ଥିଲା ପଚାରିଥିଲେ କି?
ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଯେ କାହିଁକି ଏ ପ୍ରକାର ଇନସିଡେଣ୍ଟ ଘଟିଛି, ଆଉ ସେ ଦିଗରେ ମଧ୍ୟ ଇନକ୍ୱାରି କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ କହିସାରିଲୁଣୁ। ଆଉ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାହା ଶୁଣି ସାରିଲୁଣୁ, ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ସିରିୟସ୍ ଇଞ୍ଜର୍ଡ଼ ଅଛନ୍ତି, ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିସାରିଲାଣି, ଯାହା ଆମେ ଏବେ ଏସ୍ସିବି ସୁପରିଟେଣ୍ଡେଣ୍ଟ ସହିତ କଥା ହେଉଥିଲା ବେଳେ ଜାଣିବାକୁ ପାଇଲୁ। ଆଉ କିଭଳି ଭାବରେ ଏହା ଏକ ଦୁର୍ଘଟଣା, ସେ କୌଣସି କାରଣବଶତଃ ହେଉ, କୁହୁଡ଼ି ହେଉ କିମ୍ବା ଯାହା ହେଉ, ଏହା ଗୋଟେ ଏଭଳି ଦୁର୍ଘଟଣା ଯାହା ଏବେ ସେଠି ସ୍ପଟରେ ଯାହା ଦେଖୁଛୁ, ଗାଡ଼ିର ବେଗ ଧୀର ଥିବାରୁ ଅନ୍ତତଃ କିଛି ଲୋକମାନେ ଆଜି ବଞ୍ଚି ଯାଇଛନ୍ତି।
ଏହା ଗୋଟେ ଭଗବାନ ବଞ୍ଚେଇ ଦେଇଛନ୍ତି। ଯଦି ଜୋରରେ ଦ୍ରୁତରେ ଥାନ୍ତା ଲୋକମାନ୍ୟ ତିଲକ ଟ୍ରେନ୍ଟି, ହୁଏତ ଆଜି କ'ଣ ଅବସ୍ଥା ହେଇଥାନ୍ତା କେହି କହିପାରିନଥାନ୍ତେ। ଯାହା ଭଗବାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଆଉ ତଥାପି ଏ ଦୁର୍ଘଟଣା, ଏଭଳି ଏକ ଦୁର୍ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଦୁର୍ଘଟଣା କିଏ ହେଉ ବା କୌଣସି କାରଣବଶତଃ ହେଉ ଏ ପ୍ରକାର ହେବା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କାହିଁକି ଏ ପ୍ରକାର କରିଛନ୍ତି, ଅନ୍ତତଃ ସେ ଦିଗରେ ପରେ ଇନକ୍ୱାରି କଲେ ଜଣାପଡ଼ିବ। ଏବେ କେମିତି ଯେଉଁମାନେ ଆହତ ଅଛନ୍ତି ସେମାନେ କେମିତି ଚିକିତ୍ସା ପାଇବେ ସେ ଦିଗରେ ଆମେ ଏବେ ଯାଉଛୁ SCB medical college hospital ସେମାନଙ୍କ କଥା ବୁଝିବା ପାଇଁ।
ସାର୍, ଶୁଣୁଥିଲେ ଇତିଶ୍ରୀ ଯାହା କହୁଥିଲେ ପୂର୍ବତନ ବିଧାୟକ ଚୌଦ୍ୱାର କଟକର, ସବୁ ମେଡ଼ିକାଲ ଚିକିତ୍ସା ବହନ କରାଯାଇଛି, ଏସ୍ସିବିରେ ଫ୍ରି ଚିକିତ୍ସା କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କାରଣ ଖୋଜା ଚାଲିଛି, କିନ୍ତୁ ପ୍ରକୃତରେ ରେଲୱେ କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ କରିବେ ଯେ ଏଇ ଟ୍ରାକ୍ରେ କିଭଳି ଆସିଲା ଟ୍ରେନ୍ ବା ସିଗ୍ନାଲ ଭୁଲ।
ପୂର୍ବତନ ବିଧାୟକ କହୁଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଆସିସାରିଛି ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖକୁ ସମସ୍ତଙ୍କର ଭଲ ଭାବରେ ଚିକିତ୍ସା କରିବା ପାଇଁ। ଅମିୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ରହିଛି ନୂଆ ତାଜା?
ଦେଖନ୍ତୁ ଇତିଶ୍ରୀ, ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ଆସିଷ୍ଟାଣ୍ଟ ତହସିଲଦାର ରହିଥିଲେ, ସେ ପହଞ୍ଚିଥିଲେ ଏବଂ ଯାହା ତାଙ୍କର ସୂଚନା ରହିଥିଲା ଯେ ଏବଂ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମେଡିକାଲ ଟିମ୍ ଆସି ପହଞ୍ଚିଛି ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି। ଏବଂ ସବୁଠୁ ବଡ଼ କଥା ରହୁଛି ଇତିଶ୍ରୀ ଯେ କୌଣସି ବର୍ତ୍ତମାନ ସୁଦ୍ଧା ଗୋଟେ ମୃତାହତର ସୂଚନା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର କହିପାରିବା, କାରଣ ଯଦିଓ ଦୁର୍ଘଟଣା ଘଟିଛି କିନ୍ତୁ ସବୁବେଳେ ଗୋଟେ ଦୁଃଖଦାୟକ ଘଟଣା ହୁଏ ଯଦି କିଛି ମୃତାହତ କଥା ସାମ୍ନାକୁ ଆସେ। କାରଣ ଖୋଜା ତ ଆରମ୍ଭ ହୋଇସାରିଛି। ମୁଁ ଆଉଥରେ ସେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପବିତ୍ର କହିବି ସେ ଦୃଶ୍ୟ ଦେଖେ। ବର୍ତ୍ତମାନ ସୁଦ୍ଧା ଯେଉଁ ତାଙ୍କ ରେଲୱେ ପକ୍ଷରୁ ଯେଉଁ ଟିମ୍ ଆସିଛି ଏବଂ କାରଣ ଖୋଜା ଆରମ୍ଭ ହୋଇଛି, ଦେଖିପାରୁଥିବେ ବରିଷ୍ଠ ଅଧିକାରୀମାନେ ମଧ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁ ସେ ଟିକେ ଏବେ ଟିକେ ରାଜି ହେଉନାହାନ୍ତି, ଯେହେତୁ ସେ ବର୍ତ୍ତମାନ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ହୁଁ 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 ହୁଁ
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଇତିଶ୍ରୀ ସେଇ କଥା ବାରମ୍ବାର କହିବା ପାଇଁ ଚାହିଁବି, ଏ ଦୁର୍ଘଟଣା ଯେଉଁ କାରଣ ଖୋଜା ପରେ ହିଁ ଜଣାପଡ଼ିବ ବାସ୍ତବିକ କାରଣ।
ହୁଁ
କିନ୍ତୁ ଏ ଯେଉଁ କୁହୁଡ଼ିକୁ କାରଣ ଦେଖାଯାଏ ଗୋଟେ ବଡ଼, ଗୋଟେ ବହୁତ ବଡ଼ ଆଜି ଗୋଟେ ମିଷ୍ଟେକ୍ ହେଲା, ଏଥିପାଇଁ ହୁଏତ ବହୁତ ଲୋକଙ୍କ ଜୀବନ ଯାଇଥାନ୍ତା ଏବଂ ସୌଭାଗ୍ୟକ୍ରମେ ଈଶ୍ୱରଙ୍କ ଆଶୀର୍ବାଦ ଗୋଟେ।
ନିଶ୍ଚିତ। ହୁଁ ନା, ଇଏ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଅମିୟ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଲଗାତାର ଧରିକି ଆପଣ ହୁଅନ୍ତୁ, କିରଣ ହୁଅନ୍ତୁ, ଯେଉଁଭଳି ଭାବରେ ଦେଖାଉଛନ୍ତି ଏତେ ଅଣସରିଆ ଟ୍ରାକ୍ର ଯେତିକି ରହିଛି, ଟ୍ରାକ୍ଠୁ ଅତି ବେଶୀରେ ହାତେ ହାତେ ଯାହା ରହିଛି ଏବଂ ସେତିକି ଅଣସରିଆ ଜାଗାରେ ଆପଣମାନେ ଯେଉଁଭଳି ଭାବରେ କଷ୍ଟ ସହିକି ରିପୋର୍ଟିଂ କରୁଛନ୍ତି, କ୍ୟାମେରାମ୍ୟାନ୍ ମଧ୍ୟ ନିଶ୍ଚିତ ଭାବରେ ବହୁତ ଅଧିକ ସମସ୍ୟା ଭୋଗୁଥିବେ ଏବଂ ଟିକେ ଅଧିକ ଭିଡ଼ ହେଇଗଲାକୁ ଆପଣ ନେଇ ବି ପାରୁନାହାନ୍ତି ପ୍ରତିକ୍ରିୟା, ଯାହା ସ୍ପଷ୍ଟ ହେଉଛି କ୍ୟାମେରା ଆଙ୍ଗେଲରୁ ଦେଖିକି ଏବଂ ଯାହା ଚିତ୍ର ଦେଖାଯାଉଛି ତା ମଧ୍ୟରୁ ବି ଯେଉଁଭଳି ଭାବରେ ସ୍ଥିତି, ଯେଉଁଭଳି ଭାବରେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ଆପଣମାନେ ଅନୁମାନ କରିପାରୁଥିବେ ଯେଉଁ ଦର୍ଶକ ଆମମାନେ ଦେଖୁଛନ୍ତି, ଇଏ ଗୋଟେ ଆଶ୍ୱସ୍ତିର ଖବର, ବଡ଼ କିଛି ଦୁର୍ଘଟଣା ହେଇନି ଏବଂ 20 ଜଣଙ୍କ ଭିତରେ ଆହତ ହେଇଛନ୍ତି, ସେଥି ଭିତରେ 5 ଜଣଙ୍କ ଅବସ୍ଥା ଟିକିଏ ଗୁରୁତର ଅଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କର ଭଲ ଭାବରେ କରିବା ପାଇଁ ଚିକିତ୍ସା ଏବଂ ମେଡିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛି ୟା ଭିତରେ। ଏବଂ କିରଣ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ମେଡିକାଲ ଟିମ୍ ଆସିକି ପହଞ୍ଚନ୍ତି, ଯାତ୍ରୀ ଯେଉଁମାନେ ଆହତ ହେଇଥିଲେ ବୋଲି କୁହାଯାଉଛି ସେମାନଙ୍କୁ ତ ଏସ୍ସିବି ଏବଂ ଟାଙ୍ଗି ପଠାଇ ଦିଆଯାଇଥିଲା, ଏ ଖବର ଆମେ ପ୍ରଥମରୁ ଦେଇ ଆସୁଛୁ। ଏବଂ ଏଠି କ'ଣ ଅଛନ୍ତି, ଆଉ କିଛି ଆହତ ଅଛନ୍ତି କି? ଯୋଉ ମେଡିକାଲ ଟିମ୍ ଆସୁଛନ୍ତି କାହାକୁ ଚିକିତ୍ସା କରିବାକୁ ଏଠିକି ଆସି ପହଞ୍ଚନ୍ତି?
ଦେଖନ୍ତୁ, ମେଡ଼ିକାଲ ଟିମ୍ ଯେଉଁ ଆସିଛନ୍ତି, ବର୍ତ୍ତମାନ ଯେଉଁ ଚିକିତ୍ସା ହେଉଛି, ତେବେ ରେଲୱେ କର୍ମଚାରୀ ଯେଉଁମାନେ ଥିଲେ, ଯେଉଁମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ, ଯେଉଁମାନଙ୍କର ହାତ ମାଡ଼ ହେଇଛି କିମ୍ବା ଖଣ୍ଡିଆ ହେଇଛି, ତାଙ୍କର ଚିକିତ୍ସା ପାଇଁ ଗୋଟେ ମେଡ଼ିକାଲ ଟିମ୍ ଏଠିକି ଆସିଛନ୍ତି।
ହୁଁ ହୁଁ ହୁଁ
ଏଇ ଯେଉଁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆସିଛନ୍ତି ଏବଂ ତାଙ୍କର ଯାହା ଆନୁଷାଙ୍ଗିକ ଚିକିତ୍ସା ଯେଉଁ ରହିଛି, ମାଇନର ଟ୍ରିଟମେଣ୍ଟ ତାକୁ କରାଯାଇଛି ଏବଂ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା, ତେବେ ନିହାତି ରୂପେ ଏଇ ଯେଉଁ ଟିମ୍ଟି ଆସିଛି, ଟିମ୍ ଚିକିତ୍ସା କରିଛି।
ହୁଁ ହୁଁ।
ଏବଂ ଏଇଠି ମଧ୍ୟ ବିଧାୟକ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ ଯାହା କିଛି ସମୟ ପୂର୍ବରୁ ଆମକୁ କହୁଥିଲେ।